ଦର୍ଶକ ବନ୍ଧୁ, ନମସ୍କାର। ଆଖିକୁ ଦୃଶ୍ୟମାନ ଝାପ୍ସା ଝାପ୍ସା ବସ୍ତୁ ଯେତେବେଳେ ନିର୍ମଳ ହୁଏ, ସେତେବେଳେ ବସ୍ତୁ ଆଲୋକର ସ୍ପର୍ଶ ପାଇଥାଏ। ଆଉ ଏଇ ଜୀବନ ତମାମ ଚାଲିବାର ପଥ ସେତେବେଳେ ସୁଗମ ହୁଏ, ଯେତେବେଳେ ଜୀବନରେ ଗୁରୁ ଆସିଯାଆନ୍ତି। ସେଥିପାଇଁ ତ କୁହାଯାଏ, ଗୁରୁ ବ୍ରାହ୍ମଣ ପିତା ମାତା ଏ ସର୍ବେ ଅଟନ୍ତି ଦେବତା। ଦର୍ଶକ ବନ୍ଧୁ, ଗୁରୁ ଦେବତା ତୁଲ୍ୟ। ମନେ କରନ୍ତୁ, ଗୋଟିଏ ସହରରେ ଯଦି ରାସ୍ତା ନଥାଏ, ଯଦି ଜଣେ ରାଜାଙ୍କର ଗନ୍ତା ଘରଟିଏ ନଥାଏ ଏବଂ ଜଣେ ବଣିକର କୌଣସି ବ୍ୟବସାୟ ନଥାଏ, ତେବେ ଅବସ୍ଥା ଯାହା ହେବ, ସେହିପରି ଜଣେ ମନୁଷ୍ୟ ଜୀବନରେ ଗୁରୁ ନଥିଲେ ଅବସ୍ଥା ସେୟା ହେବ। ଗୁରୁଙ୍କ ଆବଶ୍ୟକତା କ'ଣ ପାଇଁ? ଗୁରୁ ପାଇଁ ଏତେ ଗୁରୁତ୍ୱ ଦିଆଯାଉଛି କାହିଁକି? ଜୀବନ ଏକ ଜଟିଳ ସମସ୍ୟା ମଧ୍ୟରେ ଗତି କରେ। ଏଥିରେ ସୁଖ ଦୁଃଖ, ଆଶଙ୍କା ବିପଦ, ଆଦର ଅନାଦର ଅନେକ କିଛି ଅଛି। ବେଳେ ବେଳେ ଆମର ମନ ଏସବୁକୁ ଗ୍ରହଣ କରିପାରେ ନା ସହଜରେ। ଅସହାୟ ବୋଧ ହୁଏ ଏବଂ ମନ ଭାଙ୍ଗି ପଡ଼େ। ଠିକ୍ ଏତିକି ବେଳେ ଜଣେ ଜ୍ଞାନର ଆବଶ୍ୟକତା ଅନୁଭବ କରେ, ଯିଏକି ତାକୁ ସଠିକ୍ ମାର୍ଗ ଦର୍ଶାଇ ପାରିବ। ଗୁରୁ ହେଉଛନ୍ତି ସେଇ ଜ୍ଞାନ। ଜଣେ ଯେତେବେଳେ କୌଣସି ଅସୁବିଧାରେ ପଡ଼ିନଥାଏ ବା ସେଥିରେ ସମ୍ପୃକ୍ତ ନଥାଏ, ସେତେବେଳେ ତାକୁ ଯିଏ ପଚାରେ ସେ ଅନ୍ୟକୁ ଉପଦେଶ ଦିଏ। ମାତ୍ର ଯେତେବେଳେ ଅସୁବିଧାରେ ପଡ଼େ, ଅନ୍ୟକୁ ଉପଦେଶ ଦେଇପାରେ ନା। କାରଣ ଜ୍ଞାନ ସେତେବେଳେ ଆସେ ଯେତେବେଳେ ସେ ଜ୍ଞାନର ପରିଧି ଭିତରେ ନଥାଇ ଅଜ୍ଞାନତାର ପରିଧି ଭିତରେ ଥାଏ। ଗୁରୁ ହେଉଛନ୍ତି ସେହି ବ୍ୟକ୍ତିତ୍ୱ ଯିଏ ଅଜ୍ଞାନତାର ପରିଧିରୁ ବାହାର କରିଥାନ୍ତି। ସେ କୋଳାହଳ ମଧ୍ୟରେ ଥାଇ କୋଳାହଳକୁ ଦେଖି ମାତ୍ର ସେଥିରେ ସମ୍ପୃକ୍ତ ନଥାନ୍ତି। ଗୁରୁ ରହିବା ବା ଗୁରୁ କରିବା ଅର୍ଥ ସର୍ବଦା ହସ ହସ ବଦନରେ ରହିବା, ଶାନ୍ତ ରହିବା, ଆତ୍ମବିଶ୍ୱାସୀ ହେବା, ନିର୍ଭୟ ଓ ଦୂରଦୃଷ୍ଟି ସମ୍ପନ୍ନ ହେବା। ଏହା ହିଁ ଜ୍ଞାନ। ଗୁରୁ ହେଉଛି ତତ୍ତ୍ୱ, ଏକ ଗୁଣ ଯାହାକି ଆମ ସଭିଙ୍କ ମଧ୍ୟରେ ବିଦ୍ୟମାନ। ଏହା ଏକ ଶରୀର ମଧ୍ୟରେ ସୀମିତ ନୁହେଁ। ତୁମେ ମନା କରିବା ସତ୍ତ୍ୱେ, ବିଦ୍ରୋହୀ ହେବା ସତ୍ତ୍ୱେ ଗୁରୁ ଆସନ୍ତି। ଗୁରୁ ତତ୍ତ୍ୱ ପ୍ରତ୍ୟେକ ମାନବ ଶରୀର ମଧ୍ୟରେ ଅଛି। ଏହାକୁ ଜାଗ୍ରତ କରିବାକୁ ହେବ। ଯେତେବେଳେ ଏହି ତତ୍ତ୍ୱ ଜାଗ୍ରତ ହେବ, ସେତେବେଳେ ଦେହରୁ ଜୀବନରୁ ନୈରାଶ୍ୟବାଦ ଦୂରେଇ ଯିବ। ଯେତେବେଳେ ଜ୍ଞାନର ଅଭ୍ୟୁଦୟ ହୁଏ, ଯେତେବେଳେ ଆମର ନିଜ ପାଇଁ କିଛି କାମନା ବା ଆବଶ୍ୟକତା ନଥାଏ, ସେତେବେଳେ ଗୁରୁ ତତ୍ତ୍ୱ ଜାଗ୍ରତ ହୋଇଥାଏ। ଜାଗ୍ରତ ହୋଇ ଦେଖ ଯେ ପ୍ରତିକ୍ଷଣ ବା ମୁହୂର୍ତ୍ତରେ ଆମ ଜୀବନରେ ପରିବର୍ତ୍ତନ ଘଟୁଛି ଏବଂ ସେଥିପାଇଁ ଭଗବାନଙ୍କଠାରେ କୃତଜ୍ଞତା ପ୍ରକାଶ କର। ତୁମେ ଆଜି ଯାହା ହୋଇଛ ତାହା ତୁମ ଗୁରୁଙ୍କ ପାଇଁ। ତାକୁ ଅନୁଧ୍ୟାନ କର, ଅନୁଶୀଳନ କର, ମନନ କର, ଗୁରୁଙ୍କ ପ୍ରତି କୃତଜ୍ଞ ରୁହ। ଆଜି ଯାଏ ତୁମ ଜୀବନରେ ଯେତେ ଗୁରୁ ଆସିଛନ୍ତି, ସେ ସମସ୍ତଙ୍କୁ ମନେ ପକାଅ ଏବଂ ମନେ ମନେ ତାଙ୍କର ଆଶୀର୍ବାଦ କୃପା ଭିକ୍ଷା କର। ତେବେ ତୁମେ ଆହୁରି ସୁଖୀ ହୋଇପାରିବ। ଯେଉଁମାନେ ତୁମକୁ ଆଜି ତୁମେ ଥିବା ସ୍ଥାନରେ ଅଧିଷ୍ଠିତ କରାଇଛନ୍ତି, ସେମାନଙ୍କ ପ୍ରତି ବିନମ୍ର ହୁଅ। କୌଣସି ମତେ ତାଙ୍କର ବିରୁଦ୍ଧାଚରଣ କର ନାହିଁ, କାରଣ ସେମାନେ ତୁମର ଗୁରୁ। ବିନୀତ ଭାବେ ତାଙ୍କ କଥାକୁ ଗ୍ରହଣ କର, ସୁଖୀ ହେବ। କଦାପି ତାଙ୍କର ନିନ୍ଦା କର ନାହିଁ। ତାଙ୍କୁ ଶ୍ରଦ୍ଧା ଓ ଭକ୍ତି କର, ସବୁ ଠିକ୍ ହେଇଯିବ। କେଉଁମାନେ ଗୁରୁ ଅଟନ୍ତି? ଗୁରୁ ବ୍ରାହ୍ମଣ ପିତା ମାତା ଚାରିଏ ମର୍ତ୍ତ୍ୟର ଦେବତା, ଆଚାର୍ଯ୍ୟ ଶିକ୍ଷାଦାତା, ପିତାମାତା ଜ୍ଞାନଦାତା, ଦୀକ୍ଷାଦାତା, ଶେଷରେ ପରମ ପରାତ୍ପର ଗୁରୁ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏମାନେ ବନ୍ଦନୀୟ, ବରଣୀୟ ଏବଂ ଆଦରଣୀୟ। ଅର୍ଥାତ୍ ଦର୍ଶନ ମାତ୍ରକେ, ଦୃଷ୍ଟି ପଡ଼ିବା ମାତ୍ରକେ ଯେ ନିଜର ଭକ୍ତିମତ୍ତାକୁ ଟାଣି ନିଅନ୍ତି, ସେ ହିଁ ଗୁରୁ ଅଟନ୍ତି, ସଦ୍ଗୁରୁ ଅଟନ୍ତି। ଗୁରୁ ଅଟନ୍ତି, ସଦ୍ଗୁରୁ।